ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଯେଉଁ ଟପିକ୍ଟା ଆମର, ତାହା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, କାହିଁକିନା ଆମେ ଏବେ ପର୍ଯ୍ୟନ୍ତ ବି ବହୁତ ଦିଦିମାନେ ଆମେ ଆଧାର ଭେରିଫାଇ କରିନାହୁଁ। ବିନା ଆଧାର ଭେରିଫାଇରେ ଆମର ପୋଷଣ ଟ୍ରାକରେ ଆମର ବେନିଫିସିଆରୀ ମାନେ ରହିଛନ୍ତି। ତ ଆମର ଆଧାର ଭେରିଫାଇ କରିବାଟା କାହିଁକି ଏତେ ଜରୁରୀ ଏବଂ ଆଧାର ଭେରିଫାଇ ଯଦି ଆମେ ଗୋଟେ ବେନିଫିସିଆରୀର କରିବାନି, ତାହେଲେ ସେ ବେନିଫିସିଆରୀକୁ ଆମେ କେଉଁ କେଉଁ ସେବା ଦ୍ୱାରା ସେ ବଞ୍ଚିତ ହେବ, ସେଇଟା ଆମେ ଆଜି ଜାଣିବା। ଠିକ୍ ଅଛି, ଆପଣଙ୍କୁ ମୁଁ ଏବେ ପୋଷଣ ଟ୍ରାକରଟା ମୁଁ ଖୋଲିକି ଦେଖାଉଛି ଆପଣଙ୍କୁ। ଏଇଟା ପୋଷଣ ଟ୍ରାକରଟା ମୋର, ମୁଁ ଏହା ଖୋଲିଲି, ଦେଖନ୍ତୁ। ତାପରେ ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗେ, ତ ଦେଖି ସାରିକି ଲାଷ୍ଟରେ ଗୋଟେ ଲାଇକ୍ ନିହାତି କରିବେ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର ନିହାତି କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଠିକ୍ ଅଛି, ତାହେଲେ ଏଇଟା ଦେଖନ୍ତୁ। ତାପରେ ଆମର ଯେଉଁ ବେନିଫିସିଆରୀ ଅଛନ୍ତି, ମୁଁ ବେନିଫିସିଆରୀରେ କ୍ଲିକ୍ କରିଦେଲି। ଏଇଠି ଦେଖନ୍ତୁ, ମୋ ବେନିଫିସିଆରୀ କ୍ଲିକ୍ କରିଦେଲି। ତାହେଲେ ଏଇଠି ଆପଣ ଗର୍ଭବତୀ ମା ଦେଖିପାରୁଥିବେ ଏବଂ ପ୍ରସୂତି ମା ଦେଖିପାରୁଥିବେ ଏବଂ 0ରୁ 6 ବର୍ଷ ଶିଶୁ ଦେଖିପାରୁଥିବେ, 6ରୁ 3 ବର୍ଷ ଶିଶୁ ଦେଖିପାରୁଥିବେ, 3ରୁ 6 ବର୍ଷ ଶିଶୁକୁ ଦେଖିପାରୁଥିବେ। ଠିକ୍ ଅଛି, ତ ଏହା ଆଗେ ଆମର ନଥିଲା, କିନ୍ତୁ ଏବେ ପୋଷଣ ଟ୍ରାକରେ ଏଇଟା ପୁରା ମାନେ ଯାହାକୁ କୁହନ୍ତି କି ମାନେ ପୁରାପୁରି ଷ୍ଟ୍ରିକ୍ଟଲି ଏଇ କାମଟା ଆମକୁ କରିବା ପାଇଁ ହିଁ ପଡ଼ିବ, ସେଇଟା କରିଦିଆହେଇଛି। ଏଇଟା ଦେଖନ୍ତୁ, ମୁଁ ଏବେ ମୋର ପ୍ରସୂତି ମା ଯେଉଁଠି ସେଇଠି ମୁଁ କ୍ଲିକ୍ କରିଦେଉଛି। ତ ଏଇଟା ଆମର ଅନଭେରିଫାଇ ଅଛି, ସେ ଭେରିଫାଇ ହେଉନି। ତ ତାର ଆଧାର କାର୍ଡ଼ରେ କ'ଣ ପ୍ରୋବ୍ଲେମ୍ ଅଛି ଆମେ ଜାଣିପାରୁନାହିଁ। ତ ତାଙ୍କୁ ଆଧାର କାର୍ଡ଼ଟା ଆମେ କରେକ୍ସନ୍ ପାଇଁ କୁହାହେଇଛି। ତ ଏଇଟା ଦେଖନ୍ତୁ, ଏବେ ମୁଁ ତାଙ୍କୁ ଏଇଠି ଆମର ଯେଉଁ ଥ୍ରୀ ଡଟ୍ ଅଛି, ଆପଣ ଥ୍ରୀ ଡଟ୍ ପାଖରେ ଦେଖିପାରୁଥିବେ, ମୁଁ ଥ୍ରୀ ଡଟ୍ରେ କ୍ଲିକ୍ କରିଦେଲି। ଠିକ୍ ଅଛି, ତାପରେ ଆମେ ଏଇଠି ଆପଣ ଦେଖିପାରୁଥିବେ ଏଡ୍ ଗ୍ରୋଥ୍ ଲେଖା ହେଇଛି ଯେଉଁ ତଳରେ, add growth and nutritional details। ତ ମୁଁ ସେଇଠି କ୍ଲିକ୍ କରିଦେଉଛି। ମୁଁ ସେଇଠି କ୍ଲିକ୍ କରିଦେଲି। ତାପରେ ଆମେ ଏଇଠି ହେଲ୍ଥ ଟ୍ରାକିଂରେ ଆମର ତା'ର ଓଜନ କେତେ, ହାଇଟ୍ କେତେ, ଏଗା ସବୁ ଆମେ ପୂରଣ କରିଦେବା। ଠିକ୍ ଅଛି, ଏଇଟା ମୁଁ ପୂରଣ କରିଦେଉଛି ସବୁକିଛି। ଦେଖନ୍ତୁ, ତାର ବାର୍ଥ ୱେଟ୍ଟା ମାନେ ଶିଶୁର କେତେ ଥିଲା, ତାହା ମୁଁ ପୂରଣ କରିଦେଉଛି, ବାର୍ଥ ୱେଟ୍ଟା। ତାପରେ ତାର ହାଇଟ୍ଟା, ତାପରେ ଶିଶୁଟି ଆମର 1 ଘଣ୍ଟା ଭିତରେ କ୍ଷୀର ପିଇଥିଲା କି। ଠିକ୍ ଅଛି, ତାର ମାଆର ହାଇଟ୍ଟାକୁ ଆମେ ଲେଖିଦେବା, ୱେଟ୍ଟା ଲେଖିଦେବା। ତାପରେ ହେମୋଗ୍ଲୋବିନ୍ ତାର କେତେ ଅଛି ତାହା ଲେଖିଦେବା ଆମେ। ତାପରେ ସବମିଟ୍ ମାରିଦେଲେ, ଦେଖନ୍ତୁ, ଏହା ସବମିଟ୍ ସେ ନେଇଗଲା। ଠିକ୍ ଅଛି, ଏହା ସେ ସବମିଟ୍ ନେଇ ନେଉଛି। ଆପଣ ଧୈର୍ଯ୍ୟର ସହିତ ଭିଡ଼ିଓଟାକୁ ପୁରା ଫୁଲ୍ ଦେଖିସାରିବେ। ତାପରେ ଏଠି ଆମେ "Are you given any nutrition supplement?" ଯେଉଁ ନ୍ୟୁଟ୍ରିସନାଲ୍ ସପ୍ଲିମେଣ୍ଟ ଦିଆହେଇଛି, ତାହା ମୁଁ କ୍ଲିକ୍ କରିଦେଲି। ତାପରେ ସବମିଟ୍ ମାରିଦେଲି। ଠିକ୍ ଅଛି, ତାହେଲେ ଏଇଟା ବି ଆମର ନେଇନେଲା। ଦେଖନ୍ତୁ, ଏଇଟା ପୋଷଣରେ ସେ ନେଇନେଲା। ଏବେ ଆମେ ଯିବା ଆମର ଟେକ୍ ହୋମ୍ ରାସନକୁ। ତେବେ ମୁଁ ଟେକ୍ ହୋମ୍ ରାସନରେ ଦେଖନ୍ତୁ, ମୁଁ କ୍ଲିକ୍ କରୁଛି, କିନ୍ତୁ ସେ କ'ଣ ଲେଖୁଛି ହେଲା। ଏଠି ଦେଖନ୍ତୁ, ମୁଁ ଯେତେବେଳେ ଏଠି ଆମର କ୍ଲିକ୍ ଟେକ୍ ହୋମ୍ ରାସନରେ ମୁଁ କ୍ଲିକ୍ କରୁଛି, ସେ କ'ଣ ଲେଖୁଛି? ସେ କରୁଛି, "Please get your Aadhaar verify first." ହେଲା, ଯଦି ଆଧାର ଭେରିଫାଇ ହେଇନଥିବ, ତାହେଲେ ଆମେ ICDS ତରଫରୁ ଆମର ଯେଉଁ ସେବା ଅଛି, ଆମର ମାନେ THR ସେବା, ଆମେ ତାକୁ ତାହା ଦେଇପାରିବା ନାହିଁ, ସେ କହିଦେଉଛି। ଠିକ୍ ଅଛି, ଆମେ THR ସେବା ଦେଇପାରିବାନି। କିନ୍ତୁ ଏଠି ଆମେ ଦେଖନ୍ତୁ, "Which type of health service are you availing?" ତ ମୁଁ ଏଲୋପାଥିକରେ କ୍ଲିକ୍ କରିଦେଲି। ତାହେଲେ ଦେଖନ୍ତୁ, ଏଟା ସେ ସବମିଟ୍ ନେଇ ନେଉଛି, କିନ୍ତୁ ସେ ମାନେ THRରେ ସବମିଟ୍ ନେଉନାହିଁ। ତାହେଲେ ଆମେ ଏବେ ଜାଣିଲେ କ'ଣ ନା ଯେ ଯଦି ଆଧାର ଭେରିଫାଇ ଥିବନି, ତାହେଲେ ଗର୍ଭବତୀର ହଉ କିମ୍ବା ଶିଶୁର ହଉ, ତାହେଲେ ସେଠି ଆମର ଆମେ ତାଙ୍କୁ ଖାଦ୍ୟ ମାନେ ଯେଉଁଟା ଆମର କି ପୁଷ୍ଟିକର ଖାଦ୍ୟର ସେବା ଆମେ ତାକୁ ଦେଇପାରିବା ନାହିଁ। ତେଣୁ ଯଥା ଶୀଘ୍ର ହେବ, ଯେତେ ଶୀଘ୍ର ହେବ, ଆପଣମାନେ ଆମର ଶିଶୁମାନଙ୍କର, ମାଆମାନଙ୍କର ଆଧାରକୁ ଭେରିଫାଇ କରିଦିଅନ୍ତୁ। ଯଦି ଆଧାର ଭେରିଫାଇ ହେଉନାହିଁ, ତାହେଲେ ଆପଣ ଜାଣିଯିବେ ଯେ ସେ ବେନିଫିସିଆରୀର ଆଧାର କିଛି ପ୍ରୋବ୍ଲେମ୍ ଅଛି। ତାକୁ ଇମିଡ଼ିଏଟଲି ଜନସେବା କେନ୍ଦ୍ରକୁ ପଠାନ୍ତୁ ଏବଂ ଆଧାରକୁ ସେ କ'ଣ ପ୍ରୋବ୍ଲେମ୍ ହେଇଛି, ସେ ଜନସେବା କେନ୍ଦ୍ରରେ ସମସ୍ତ କଥା ସେମାନେ କହିଦେବେ। ତ ଠିକ୍ ଅଛି, ତାହେଲେ ରହୁଛି ଆମର, ଦେଖା ହେବ ନେକ୍ସଟ ଭିଡ଼ିଓରେ।